ହେଲା।
ବହୁତ ଖତରନାକ।
ରୋଡ ଏଇଠୁ କରିବା ଭାଇ, ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଲା, ବହୁତ ଖତରନାକ। ମାନେ ଆମେ ଯିବା ସମୟ ସାମ୍ନାରୁ ରାଇଟ୍ ସାଇଡ଼୍ରେ ଗୋଟେ ଫୋର୍ ହ୍ୱିଲର ଆସିଥିଲା। ଏଟା ଥିଲା ବୋଧେ ଇଏ ହୁଣ୍ଡାର ଥିଲା ବୋଧେ, ୱାଗନରଟା ବୋଧେ, ୱାଗନରଟା ଗୋଟେ ତା ପୁଅକୁ ସେ ବସେଇକି ଆଣିଥିଲା। ତ ଡିଭାଇଡ଼ରେ ଆଣି ପିଟିଦେଲା ଏମିତି ଯିଏ ମାନେ ପିଟିଲା ଯେ ଟୋଟାଲି ମାନେ ବୁଲିଗଲା, ଆଗ ପଛ ବୁଲିଗଲା। ଆଉ ତ ଯାଉ କିଛି ସେମିତି କିଛି ହେଇନି, ଖାଲି ଆଗଟା ମାଡ଼ ହେଇଛି। ଆଉ ଯାହା ଠାକୁରଙ୍କ ଦୟାରୁ ସମସ୍ତେ ଠିକ୍ ଠାକ୍ ଅଛନ୍ତି। ଭାଇ ଦେଖିଲ, ଗାଡ଼ି କେବେ ହେଲେ ବେଲାନି ଆମେ ଚଲେଇବେନି, ସବୁବେଳେ ପାଇଁ ଓଭର ସ୍ପିଡ଼ କରିବେ ନାହିଁ, ଆଉ ସବୁବେଳେ ଆଗକୁ ନଜର ରଖି ଗାଡ଼ି ଚଲାଉଥିବେ।
ଓଭର ସ୍ପିଡ।
ଆମ ଆଖି ଆଗରେ ଜିନିଷଟା ଘଟିଗଲା, ତଥାପି ମୁଁ ଆଉ ଟିକେ ସ୍ପିଡ଼ ଥିଲେ ଗାଡ଼ି ଏପଟେ ରୋଡ଼କୁ ପଳେଇଥାନ୍ତା ପୁରା। ଇଏ ସେ ଆସିଥିଲୁ ଭଲ ଦେଖା ଏଇ ରେଷ୍ଟୁରାଣ୍ଟକୁ। ମୁଁ ଭାଇ ବିଶ୍ୱାସ କରେ ନା, ଖାଇବା 160 ଟଙ୍କା ଲେଖାଏଁ ପଡ଼ିଲା ନା, 160 ଟଙ୍କା ଲେଖାଏଁ ମିଲ୍ ପଡ଼ିଲା 320। କିନ୍ତୁ ଖାଇବାଟା ଖାସ୍ ନଥିଲା। ତମେ ଦେଖିପାରୁଥିବେ, ମୁଁ ଥରେ ଭିଡ଼ିଓ କରିଥିଲି। ଆହୁରି ବହୁତ ଅନେକ ହୋଟେଲ ଅଛି, କିନ୍ତୁ ମୁଁ ଏଠିକି ଆସେ ନ ଆସେ କଥା କହିବିନି, କିନ୍ତୁ ଖାଇବା କିନ୍ତୁ ସ୍ପେଶାଲ ଭଲ ନଥିଲା କିଛି। ଭାଇ ଏଥର ଆମର ସରିଗଲା, ପହଞ୍ଚିଗଲେ ଜାଗା ଉପରେ। ଭାଇ ଆମକୁ ବିଦାୟ ଦେଇଦେଲେ। ଏବେ ବାହାରି ପଡ଼ିବା ଫେରେ ଯାଜପୁରରୋଡ଼ ଅଭିମୁଖେ। ବହୁତ ଜୋର ଗୁଳୁଗୁଳି ହେଉଛି। ଟାଇମ୍ ଆସି ବହୁତ ଟାଇମ୍ ହେଇଗଲା, 4ଟା ବାଜିଗଲା, 3ଟାରେ ଟାର୍ଗେଟ୍ ଥିଲା। 109 କିଲୋମିଟର, 109 କିଲୋମିଟର ହେଲେ ନା 109 କେମିତି କି 100, 110, ହଁ 109, 109 କିଲୋମିଟର 3 ଘଣ୍ଟା ଲାଗିବା କଥା, ଅଢ଼େଇ ଘଣ୍ଟା 3 ଘଣ୍ଟା ଭିତରେ ଲାଗିବ। ବାଟରେ ତିନି ଚାରି ଜାଗା ରହିଲୁ। ଆଉ ଏଠୁ ଯାଜପୁରର ପାଣିକୋଇଲି, ତୁମର ବାରବାଟୀ, ଜାରକା, କୁଆଖିଆ, ଚଣ୍ଡିଖୋଲ, ଆଉ ରହିଲା ଛତିଆ, ଟାଙ୍ଗି, ମଙ୍ଗୁଳି, କଟକ, ରସୁଲଗଡ଼, ଏସବୁ ରହିକି ତାପରେ ବାଟ ସାରା ଦେଖିପାରୁଥିବେ ଏତିକି ସବୁ ଷ୍ଟପେଜ ଥିଲା। ଏଥର ଚାଲିବା, ଯିବା ସାଙ୍ଗମାନେ ବାପସ ଘରକୁ। ଜୟ ଜଗନ୍ନାଥ। କ୍ରସ୍ କଲା ସେପଟେ ବରୁଣା ବସଷ୍ଟାଣ୍ଡ କ୍ରସ୍ କଲୁ, ଏଇ ତ ଦେଖିପାରୁଥିବେ। ହେଲା ଆସିଲା ଦେଖିବା।
ଆସିଲା ବେଳକୁ ଦେଖେଇଦିଅ।
ଆଉ ଏଇ ଦେଖିପାରୁଥିବେ ଖଣ୍ଡଗିରି ଦେଖାହେଉଛି ପାହାଡ଼। ସେ ଆମେ ଯେଉଁ ବାଇପାସ୍ ପରେ ସେ ସର୍ଭିସ୍ ରୋଡ଼ କଟିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ମୋ ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିବା ଭୁବନେଶ୍ୱର ଭଡ଼ାରୁ। ଚାଲନ୍ତୁ। ଲୋଡ଼ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ ଲୋଡ଼ ଚାଲିଛି। ଖାଲି ମୁଣ୍ଡା ରହିଲା ନା, ସବୁ ସରିଲା, ମୁଣ୍ଡା ଖାଲି ରହିଲା। ଆଉ ସାଙ୍ଗମାନେ ବର୍ତ୍ତମାନ ସବୁ ସରିଲା। ଗାଡ଼ିରେ ତ ଅଲରେଡ଼ି ସବୁ ଲୋଡ଼ ହେଇକି ଜରି ବନ୍ଧା ହେଇଗଲାଣି, ଆଉ ଖାଲି ଗୋଟିଏ ରହିଲା। ଚାଲନ୍ତୁ ଯିବା ଟିକେ, ତାପରେ ଗଲା ଭିତରେ ବାଟରେ ଟିକେ ତେଲ କିଛି ପକେଇବା, ତାପରେ ଖାଇବା ଟିକେ ଯିବା। ଆଜି ପ୍ରବଳ ଗୁଳୁଗୁଳି ହେଉଛି। ତ ଟାଇମ୍ ତ ବର୍ତ୍ତମାନ 12ଟା ହେଇଗଲା। ଏବେ ଫେରେ ଆଉ ଗୋଟେ କିଛି ଲୋଡ଼ ହେଇସାରିଲେ ବାହାରିବା, ବାହାରିକି ଯିବା। ରେଡ଼ି, ଅଟୋ ମାଲ ଲୋଡ଼ ହେଇଗଲା, ପାଲ ବନ୍ଧା ହେଲା ପରେ ରେଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା PBSR Khandagiri. ବର୍ତ୍ତମାନ ଗାଡ଼ିରେ ବସି ଷ୍ଟାର୍ଟ ମାରିଲୁ, ଆରମ୍ଭ କଲେ ଯିବା। ପ୍ରବଳ ଗରମ, ଟିକେ ଫ୍ୟାନ୍ଟା ବୁଲେଇଦେବା ସାଙ୍ଗମାନେ, ପ୍ରବଳ ଗରମ ହେଉଛି। ଗୁଳୁଗୁଳି। ଭାଇ ଆସ ଯିବା।
ସିପୁକୁ କହିଲି, ସିଏ କହିଲା କି ମାମୁଁ।
ଏଇ ବର୍ତ୍ତମାନ ଏଇଠୁ ବାଇପାସ୍ ଉପରେ ଯିବା ନା?
ହଁ।
ନୂଆକାଶ ବାଇପାସ୍ରୁ ରାଇଟ୍ ସାଇଡ଼୍ ମେନ୍ ରୋଡ଼ ଉଠିବା।
ହଁ।
ଆଉ
ହଁ, ମେନ୍ ରୋଡ଼ ହାଇୱେ।
ହାଇୱେରେ ଉଠିବା କ'ଣ ହେଇଯିବ।
ହୁଁ।
ଆଉ ବର୍ତ୍ତମାନ ଏଇ ମେନ୍ ରୋଡ଼ ଏଟା ଫାଙ୍କା ଅଛି।
ହୁଁ, ଏଇଟା ହିଁ ତମ ଗୋଟେ।
ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ବାଇପାସ୍ ଯାଉଛୁ। ବାଇପାସ୍ରେ ପାଣିକୋଇଲି ଏଠୁ ବର୍ତ୍ତମାନ ଆଉ ରହିବ 7-8 କିଲୋମିଟର ରହିବ। ଆଉ ମୋ ବଡ଼ ଭାଇ ଜଣେ ଯାହା ବହୁତ ବହୁତ ଖୁସି ଲାଗିଲା, ସେ ବହୁତ ସପୋର୍ଟ କଲେ।
ଭାଇ ଯେମିତି ଜାଣିଲେ ବ୍ଲଗ କରୁଛୁ ବୋଲି, ଭାଇ ଆଗେ ଆଇଡି ନେଇକି ବ୍ଲଗକୁ ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲକୁ। ଆପଣ ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ସାଙ୍ଗମାନେ ଦେଖିବା, ପାଣିକୋଇଲି ଆମେ ପହଞ୍ଚିଗଲେ। ଆଉ ଏଠୁ ରହିଲା ଭୁବନେଶ୍ୱର 94 କିଲୋମିଟର। ଆମେ NH ଧଇଲୁ, ଏଇଟା NH 16 ନା?
ହଁ।
NH 16। ବର୍ତ୍ତମାନ ଏଇଠୁ 94 କିଲୋମିଟର ରହିଲା ଭୁବନେଶ୍ୱର। ଭୁବନେଶ୍ୱର ଆମେ ଯିବା, ଏଇଟା ଖଣ୍ଡଗିରି ଯିବା ବା?
ହଁ,
ଖଣ୍ଡଗିରି ଯିବା ଏବେ। ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖିବା। ଜୟ ଜଗନ୍ନାଥ।
ପାଣି
ବର୍ଷା ପକେଇ ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ ଭାଇ ସାଙ୍ଗମାନେ, କାଉଡ଼ିଆ ମାନେ ଭାର ନେଇ ଯାଉଛନ୍ତି ମହାଦେବଙ୍କ ପାଖକୁ। ବର୍ତ୍ତମାନ ବର୍ଷା ପକେଇଲା, ମାଇକ୍ ରହିଲା। ବୋଲ ବମ୍।
ଏଇଟା
ହଁ, ଦେଇଦେଲା। ଲକ୍ଟା ଖୋଲିଦେ, ଲକ୍ ତଳ ଲକ୍।
ବାରେଇ।
କ'ଣ କୁଆଖିଆ ନା? କୁଆଖିଆରେ ସାଙ୍ଗମାନେ, କୁଆଖିଆରେ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ହେଉଛି ବାରବାଟୀ। ଆଉ ଏଠି ତ ସକାଳୁ ସବୁବେଳେ ପାଇଁ ପରିବା ଦେଖିବେ ପ୍ରବଳ, ସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା ଏଇ ଜାଗାରେ ମିଳିବ। ଆଉ ଏଇଟା ତ ଆମେ ବାଇପାସରେ ଯାଉଛୁ। ମୁଁ ଦିନେ ଦେଖେଇବି, ସେ ବ୍ଲଗ୍ କରି ଦେଖେଇବି ମାର୍କେଟ ଦିନେ ଆସି ସକାଳୁ। ବନ୍ଦ ହେଇଛି ତ।
ଆସୁନ।
ଆଖୁଆପଦା ନା ସରି, ଏଇଟା ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ବ୍ରିଜ, ବାରବାଟୀ ବ୍ରିଜ ପାଖରେ ରହିଲୁ। ଏଇଠୁ ଖାଇବା ଦହିବରା ଘୁଗୁନି। ଚାଲ। ଏଇଠି ରହିଲୁ, ଟିକେ ଦହିବରା ଘୁଗୁନି ଟିକେ ଖାଇଦେମୁ। ତ ଭାଇ ଗଲେ ମିଲ୍ ତ ଖାଇବା 2ଟା ବେଳକୁ, କିନ୍ତୁ ଏଇଠୁ ଟିକେ ଦହିବରା ଘୁଗୁନି ଖାଇଦେବା, ଖାଇଦେଇକି ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଟିକେ ଦହିବରା ଘୁଗୁନି ଖାଇଦେଲୁ, ଆଉ ଟେଷ୍ଟ ଅଛି।
ଏଇଠି
ଏଇଟା ଗୋଖେଣେଶ୍ୱର ମନ୍ଦିର ଏଠି।
ହଁ, ଏଇଠି ପକାନ୍ତି।
ହଁ।
ଏଇଠି।
ଗୋଖେଣେଶ୍ୱର ମନ୍ଦିର ଏଇଠି। ପାଣି ଢାଳି ଏଇଠି ଉଠାନ୍ତି। ଆଉ ଏଇଟା ବ୍ରାହ୍ମଣୀ ନଦୀଟା ଏଇଠି। ଆଉ ଆଗଟା ଜାରକା।
ଦହିବରା ଖାଇକି ପଳେଇବେ।
ଏଇଟା ବର୍ତ୍ତମାନ ଜାରକାରେ ପହଞ୍ଚିଗଲେ। ତଳକୁ ଗଲେ ଜାରକା ମାର୍କେଟ। ଆଉ ଭାଇ, ଚଣ୍ଡିଖୋଲରୁ ଭୁବନେଶ୍ୱର ଆଉ ଗୋଟେ 61 କିଲୋମିଟର, 61 କିଲୋମିଟର ପାଖରେ ସାଙ୍ଗମାନେ ପହଞ୍ଚିଗଲୁ ଆମେ। ଆଡ଼େ ଲେଫ୍ଟ ସାଇଡ଼୍ ଗଲେ ଛତିଆ ମନ୍ଦିର ପଡ଼ିବ। ଏଇ ଜୟ ଜଗନ୍ନାଥ। ଭାଇ, ଭିଡ଼ିଓ ଲୋକ ଦେଖିବେ ନା ଡାଇରେକ୍ଟ ପୁରା?
ହଁ, ଡାଇରେକ୍ଟ ଦେଖିବେ। ତମେ ସାମ୍ନା ପଟରୁ ଦେଖିଲେ ଲୋକ ରାସ୍ତା ଦେଖିବେ।
ଆଚ୍ଛା, ହଁ।
କହୁଥିବ, ଏଇଠି ଦେଖ, ଏଇ ରାସ୍ତାରେ ଏଇଟା ଅଛି, ସେଇଟା ଅଛି, ଷ୍ଟୋରି କହୁଥିବ।
ସେ ମାର୍କେଟ ବନ୍ଦ ନା, ଛତିଆ ମାର୍କେଟ ବନ୍ଦ ଅଛି।
ହଁ।
ପାଗ ପୁରା ଅନ୍ଧାର କରିଦେଲାଣି ନା, ପୁରା ଫେର ବର୍ଷା ଢାଳିବ। ଆଉ ପୁରା ପାଗ ଅନ୍ଧାର ହେଇଯାଏ, ବର୍ଷା ଢାଳିବ ଜଣା ପଡୁଛି। ଜୋରରେ ବର୍ଷା ଢାଳିଲାଣି ବାବାରେ। ରିଲାଏନ୍ସ ପେଟ୍ରୋଲ ପମ୍ପରେ ଟିକେ ତେଲ ପକେଇଦେବା, ତେଲ ସରିଆଇଲାଣି। ବର୍ଷାଟା ଜୋରରେ ହେଲା।
ତମେ ଖାଲି ରିଲାଏନ୍ସ।
ଏଠି ସାଙ୍ଗମାନେ, ଟିକେ ତେଲ ପକେଇ ଦେଇଯିବା ଏଠୁ। ବାବାରେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟାଙ୍ଗି ଟୋଲଗେଟ୍ ପାଖରେ ପହଞ୍ଚିଗଲି। କେତେ ବର୍ଷା ହେଉଛି, ଜୋରସୋର ବର୍ଷା ହେଉଛି। ପାଖରେ ପହଞ୍ଚିଗଲୁ। ତାପରେ ମଙ୍ଗୁଳି, ତାପରେ ଜଗତସିଂହପୁର।
ଏଇଠି ଥିଲା।
ହଁ, ପୁରୁଣା ଟୋଲଗେଟ୍ ଏଇ ଜାଗାରେ ଥିଲା, ଏଇ ଜାଗା ମଙ୍ଗୁଳି, ତା ପୂର୍ବରୁ ଟାଙ୍ଗି ମଝାମଝି ଥିଲା। ଆଉ ଏଇ ଜାଗାରେ ଆଉ
ଏଇଟା ଯାଇକି ଉଠେଇକି ନେଇ ଆଇଲେ।
ତ ଡିଷ୍ଟାନ୍ସ ବାଁକୁ କଟିବ। ଏଇଟା ହେଉଛି ଆମର କେଉଁଠି ଗଲା, ଏ ଯେଉଁ ଆଠଗଡ଼ ବୁଲିଲ ଚୌଦ୍ୱାର ସବୁ ଇଆଡ଼କୁ ଯିବ ଏଇ ରୋଡ଼ଟା, ଏଇ ବାଇପାସରେ ଯାଇକି ବୁଲି ବୁଲିକି ଏଇ ବାଇପାସ୍ ପହଞ୍ଚିବ। ମଙ୍ଗୁଳି ନା?
ମଙ୍ଗୁଳି।
ବା ଜଗତପୁର ମାର୍କେଟ, ସର୍ଭିସ ରୋଡ଼, ଗ୍ୟାରେଜ ଲାଇନରେ ପଡ଼ିବ, ସାଲେପୁର ରୋଡ଼ ଏରିଆ। ଇଏ ହେଉଛି ଜଗତପୁର, ସାଙ୍ଗମାନେ ଦେଖିବେ ଜଗତପୁର ଛକ ଇଏ। ତାପରେ ପଡ଼ିଯିବ ମହାନଦୀ ବ୍ରିଜ। ମହାନଦୀ ବ୍ରିଜ ଏଣ୍ଟ୍ରି କଲେ। ବଡ଼ ବିଲ୍ଡିଂଟା ହେଉଛି କିନ୍ତୁ ମେଡ଼ିକାଲଟା ନା?
ହଁ।
ଏସସିବି ମେଡ଼ିକାଲଟା। ଆଉ ଜୋବ୍ରାରୁ ପୁରା ଆପଣ ଯାଇଥିବେ, ବହୁତ ଲମ୍ବା ଅଛି। ଆଉ କେତେ ଘଣ୍ଟେ ଲାଗିବ। ଭାଇଙ୍କୁ ଚିହ୍ନିଥାନ୍ତେ ସାଙ୍ଗମାନେ, ଭାଇଙ୍କ ଘର ହେଉଛି ନୟାଗଡ଼। ସେ ଆମ ଯାଜପୁର ଟାଟା ଷ୍ଟିଲ୍ରେ ଥିଲେ, ସପ୍ତମ ଭାଇ ଥିଲା ସଫ୍ଟୱେୟାରରେ ଥିଲେ। ସେ ବର୍ତ୍ତମାନ ଭୁବନେଶ୍ୱର ତାଙ୍କ ଯାହା ନେଇଯିବେ। ଆଉ ସେ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ମାଲ ସବୁ ଜିନିଷ ଲୋଡ଼ ହେଇଥିଲା, ସାମାନ ଲୋଡ଼ ହେଇ ଯାଉଛୁ ଆମେ ଖଣ୍ଡଗିରି। ଆଉ ଭାଇ କିନ୍ତୁ ବହୁତ ଭଲ, ମୋ ଷ୍ଟୋରି ଭାଇଙ୍କ ଭିତରେ ଅଛି ମୋତେ ଲାଗୁଛି। ଆଉ ଭାଇଙ୍କର ଟୋଟାଲ ଘର କେତେ କିଲୋମିଟର ହେବ?
ନୟାଗଡ଼ ନୁହଁ, ରାୟଗଡ଼ା 350 କିଲୋମିଟର ହେବ।
ଆଚ୍ଛା, କେମିତି ଯାଜପୁର?
ଯାଜପୁରରୁ ହେଇଯିବ 450, 500।
ତା ମାନେ ଯାଜପୁର ରୋଡ଼ ଭୁବନେଶ୍ୱର 100, 100ରୁ ଏଠୁ ବ୍ରହ୍ମପୁର କେତେ, 150 ହେବ?
ହଁ।
250। ଏଠି କେତେ ହେବ ବ୍ରହ୍ମପୁର?
180।
180। ବାଇକ୍ରେ ଆସିଲେ କେତେ ସମୟ ଲାଗିବ? 5 ଘଣ୍ଟା?
ହଁ, ବାଇକ୍ରେ ଆସିବା ପାଇଁ ମିନିମମ୍ ବ୍ରହ୍ମପୁରରୁ ସେଇଠୁ 4 କିଲୋ, ମିନିମମ୍ 8-9 ଘଣ୍ଟା ଲାଗିବ।
8-9 ଘଣ୍ଟା ଲାଗିବ ନା? ଆଉ ଭାଇ, ଏଠି ଫେମସ୍ କ'ଣ ଅଛି?
ରାୟଗଡ଼ାରେ ମାଝିଗରି ମନ୍ଦିର ଅଛି। And ବହୁତ ସାରା ସିନେରୀ ପ୍ଲେସ୍ ଗୁଡ଼ାକ ଅଛି। ରାୟଗଡ଼ାରୁ ଦେଓମାଳି ପର୍ବତଟା ବି ବହୁତ ପାଖରେ ହିଁ।
ଆଚ୍ଛା ଆଚ୍ଛା
ଆଉ ସେଇ ପାଖରେ ବହୁତ ସାରା ଏମିତି ଜଙ୍ଗଲ ଲୋକେସନ୍ ଗୁଡ଼ାକ ଅଛି, ବହୁତ ଭଲ ଭଲ ୱାଟରଫଲ୍, ଭଲ ମନ୍ଦିର ଅଛି, ବହୁତ ସାରା ଜିନିଷ ଅଛି।
ତମେ ଗଲେ ଭାଇଙ୍କ ସହିତ ଯୋଗାଯୋଗ ସତ ଫାଇନାଲ୍ ହବ।
ହଁ, ନିଶ୍ଚୟ।
ଆଉ ଭାଇଙ୍କର ଭେଟ ହବ, ଭାଇଙ୍କ ଘରକୁ ଟିକେ ଯିବା। ଆଉ ଯାଅ।
ହଁ, ନିଶ୍ଚୟ ଆସିଲେ, ରାୟଗଡ଼ା ଆସିଲେ କଲ୍ କରନ୍ତୁ। ମୋ ନମ୍ବର ଆଉ ନାଁ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି।
ଆଜ୍ଞା, ଭାଇଙ୍କର ମାନେ ମୁଁ ଦେଖିଲି, ମୁଁ ଫାଷ୍ଟରୁ ଲାଷ୍ଟ ବର୍ତ୍ତମାନ ଆସି କଟକ ପର୍ଯ୍ୟନ୍ତ ପହଞ୍ଚିଲି, ଭାଇଙ୍କର ବିହେଭିୟର ବହୁତ ଭଲ। ଆଉ ଯାଅ, ମହାପ୍ରଭୁ ଭାଇଙ୍କୁ ବହୁତ ଭଲ ରଖିଥାନ୍ତୁ, ଏମିତି ସମ୍ପର୍କ ଥାଉ, ସମ୍ପର୍କ ସବୁଠୁ ବଡ଼ ଜିନିଷ। ଆଉ ତାଙ୍କ ଘର କେଉଁଠି, ଆମ ଘର କେଉଁଠି, ଗାଡ଼ି ଗାଡ଼ି ଭିତରେ ସମ୍ପର୍କ ଆମର ହେଇଗଲା ଭାଇଙ୍କର ମୋର। ଆଉ ଚାଲ ଚାଲ, ଆଗକୁ ଯିବା। ଭାଇ ଯାଅ, ବହୁତ ଭଲ ଜିନିଷ କହିଲେ, ବହୁତ ବିଷୟରେ କହିଲେ ତାଙ୍କ ଏରିଆ ନେଇକି ଗଲେ ଏବେ ଭାଇଙ୍କ ଜାଗାରେ ଭିଡ଼ିଓ କରିବା। ଆଉ ବାଏ ବାଏ। ବର୍ତ୍ତମାନ ଶେଖରପୁର ପାଖାପାଖି ପହଞ୍ଚିଗଲି, କଟକ ଶେଖରପୁର। ଦେଖିପାରୁଥିବେ, ନୂଆ ତ ବ୍ରିଜ୍ ହେଇଗଲାଣି, କିଛି କାମ ହେଉଛି ବୁଝିଲା ନା? କାଠଯୋଡ଼ି ଏଣ୍ଟ୍ରି କଲେ। ଏଟା କାଠଯୋଡ଼ି ବ୍ରିଜ୍ ନା?
ହଁ।
କାଠଯୋଡ଼ି, ମହାନଦୀ ଗଲା, ଏଟା ହେଉଛି କାଠଯୋଡ଼ି। ପାଣି ହେଇଛି ନା ମୋ ବସ୍।
ହଁ।
ଏଇ ବ୍ରିଜଟା କୋଉଠି?
ବାରଙ୍ଗ ହେଇକି ପଟିଆରେ ବାହାରିବ।
ବାରଙ୍ଗ ପଟିଆ ତ୍ରିଶୂଳା କଥା ନା?
ହଁ।
ତ୍ରିଶୂଳା ବାହାରିବ। ପାହାଳ ଏରିଆର ବିଭିନ୍ନ ପ୍ରକାର ପିଠା, ରସଗୋଲା ଫେମସ୍ ଏଠି ପାହାଳରେ। ସବୁଆଡ଼େ ଦୋକାନ, ଏକର ସେକର ଦୋକାନ।
ହଁ।
ଏଟା 56 ପଡ଼ିଆ।
ହଁ, ଏଇଠି।
56 ପଡ଼ିଆ। କେତେ ଟଙ୍କା ମିଲ୍ ନେଉଛି? 100 ଟଙ୍କା?
110 ଟଙ୍କାଟା କେତେ ନେଉଛି?
110 ଟଙ୍କା। ଭଲ ଖାଇବା କିନ୍ତୁ, ସାଧା ଖାଇବା ଭଲ ଅଛି।
ହଁ, ମସ୍ତ ଖାଇବା।
ହଁ, ସାଧା ଖାଇବା ଭଲ ଖାଇବା। ଏଇ ଜାଗାଟା ନା?
ହଁ।
ବାଇପାସ୍ ଏଇ ନଦୀଟା ପାର ହେଲେ, ଏଇ ବାଇପାସ୍ ଏଇଠି ବ୍ରିଜ୍ ପାର ହେଲା ପରେ ଏଇଠି ବାଁ କରକୁ ଯିବା ଜଗନ୍ନାଥ ଧାମ। 64 କିଲୋ ନା 65 କିଲୋମିଟର ରହିବ। ଆଉ ଶ୍ରୀକ୍ଷେତ୍ର ପୁରୀ ରହିବ 68, 68 କିଲୋମିଟର। ସର୍ଭିସ ରୋଡ଼ ଯିବା, ଖାଇଦେଇ ଯିବା ଛକରୁ। ଆଉ ଏବେ ମୁଁ ପହଞ୍ଚିଗଲି ରସୁଲଗଡ଼ ପୂର୍ବରୁ ଯେଉଁ ସର୍ଭିସ ରୋଡ଼ ଆସିଲି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଲାଇନ୍ରେ ଏଣ୍ଟ୍ରିରୁ ଫାଷ୍ଟ ହୋଟେଲ ଅଛି, ଦେଖିବେ। ସେ ହୋଟେଲ ଏଠି ଗାଡ଼ି ରଖିକି ଆମେ ରେଷ୍ଟୁରାଣ୍ଟ ପଶିବୁ ଖାଇ। ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ସେଇଠି ଏଠି 3ଟା ବାଜିଗଲା। ଏଠି ଖାଇଦେଇକି ଏଠୁ ବାହାରି ପଡ଼ିବା ଖଣ୍ଡଗିରି ଅଭିମୁଖେ। ଆସିଥିଲୁ ଭଲ ଦେଖା ଏଇ ରେଷ୍ଟୁରାଣ୍ଟକୁ। ମୁଁ ଭାଇ ବିଶ୍ୱାସ କରେ ନା, ଖାଇବା 160 ଟଙ୍କା ଲେଖାଏଁ ପଡ଼ିଲା ନା, 160 ଟଙ୍କା ଲେଖାଏଁ ମିଲ୍ ପଡ଼ିଲା, 320। କିନ୍ତୁ ଖାଇବାଟା ଖାସ୍ ନଥିଲା। ତମେ ଦେଖିପାରୁଥିବ, ମୁଁ ଥରେ ଭିଡ଼ିଓ କରିଥିଲି। ଆହୁରି ବହୁତ ଅନେକ ହୋଟେଲ ଅଛି, କିନ୍ତୁ ମୁଁ ଏଠିକି ଆସେ ନ ଆସେ କଥା କହିବିନି, କିନ୍ତୁ ଖାଇବା କିନ୍ତୁ ସ୍ପେଶାଲ ଭଲ ନଥିଲା କିଛି। ପହଞ୍ଚିଗଲେ ଭାଇ, କୋଉଠି ଯା ଥୁଆ ହେଇଛି ନା ଫାୟାର ଗାଡ଼ି ଥୁଆ ହେଇଛି। ନା? ଏଇଟା ଖଣ୍ଡଗିରି ଛକ ନା, ଏଇଠୁ ଲେଫ୍ଟକୁ ଯିବା। ସାଙ୍ଗମାନେ, ଆମେ ଫାଇନାଲି ଏଇଠି ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ଆମେ ଏଇଠି ଜାଗାରେ ପହଞ୍ଚିଗଲେ, ଏବେ ମାଲ ଅଲୋଡ଼ ହେବ। ଚାଲନ୍ତୁ। ଭାଇଙ୍କ ଲକ୍ଷ୍ୟ ଜାଗା, ଯେଉଁ ଜାଗା ଆମେ ରହିବାକୁ କହୁଥିଲେ, ସେ ଜାଗା ଆସି ପହଞ୍ଚିଗଲେ। ଆଉ ଭାଇଙ୍କର ବହୁତ ବଡ଼ ଲାଭ ମୁଁ ଗୋଟେ କରିଦେଲି ଆଉ ଗାଡ଼ିରେ। ଆଉ ବିନ୍ ବ୍ୟାଗରେ ସବୁ ସୋଲ ସବୁ ବାହାରି ପଡ଼ିଲା, ସବୁ ଇଏରା ବିନା ସବୁ ଗଳି ପଡ଼ିଛି ବାଟ ସାରା। ଆମେ ଯାଜପୁରରୁ ଆଇଲା ଭିତରୁ ଯେତିକି ଆମର ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ ସବୁ ବାଟ ଦେଖେଇ ଦେଇକି ଆସିଛୁ ଲୋକଙ୍କୁ, ଆଉ ପୁରା ବାଟ ସାରା ଗଳିକି ଆସିଛି। ଆଉ ରହିଲା ଯେମିତି କେତେ କଥା ହେଇଗଲା ବିନ୍ରା। ଅଲର୍ଟ ସରିଗଲା ଭାଇ।
ଜୟ ଜଗନ୍ନାଥ।
ଆମର ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହବ କୋଉଦିନ।